ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଆୟୁଷ୍ମାନ ଆଗରୁ ଗୋଟେ, ଦେଖନ୍ତୁ, ଆଗରୁ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଥିଲା, ନିହାତି ଭାବରେ ସାଧାରଣ ଲୋକଟିଏ ଚିକିତ୍ସା, ଉଚ୍ଚତର ଚିକିତ୍ସା ପାଇବାଟା କଷ୍ଟକର ହେଇଯାଉଥିଲା। ଆପଣଙ୍କର କିଛି ଗୋଟେ ଜଟିଳ ରୋଗ ହେଲେ ବଡ଼ ହସ୍ପିଟାଲକୁ ଯିବା ପାଇଁ ସାହସ କରିପାରୁନଥିଲା, ଜମି ବନ୍ଧା ପକାଇକି ଯିବାକୁ ପଡ଼ୁଥିଲା। ସେତେବେଳେ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାଦ୍ୱାରା କି ଅନେକ ଲୋକ ଉପକୃତ ହେଇଥିଲେ। ସେଥିରେ କିଛି ଲାପ୍ସେସ୍ ଥିଲା, ମାନେ ଦୁର୍ନୀତିର ଅଭିଯୋଗ ବି ଆସିଥିଲା, ଅବ୍ୟବସ୍ଥା ବି ରହୁଥିଲା ସେତେବେଳେ। କିନ୍ତୁ ସେଇଟା ଗୋଟେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବଡ଼ ଡାକ୍ତରଖାନାକୁ ସେମାନେ ଚାହିଁବାକୁ ସାହସ କରୁନଥିଲେ, ସେଇ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇକରି ଆସିଲେ। ନୂଆ ସରକାର ଆସିଲେ, ନୂଆ ସରକାର ତାର ଗୋଟେ ନୂଆ ସ୍ୱରୂପରେ ପରିବର୍ତ୍ତନ କଲେ। ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ କଲେ ଏବଂ ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ। ଏଇ ଯେଉଁ ବର୍ତ୍ତମାନ କରିଛନ୍ତି, ଆଗରୁ ଅଳ୍ପ ଅଳ୍ପ ପରିମାଣର ଲୋକ ସାମିଲ ହେଇଥିଲେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ଏବେ ଅଧିକ ସଂଖ୍ୟକ ଲୋକ ସାମିଲ ହେଇଛନ୍ତି। ଭଲ କଥା, ଅଧିକ ଲୋକଙ୍କୁ ସାମିଲ କରିବାଟା ବହୁତ ଭଲ କଥା। କିନ୍ତୁ ଯେଉଁଭଳି ଭାବରେ ଆପଣ କିଛି ଦିନ ତଳେ ଦେଖିଥିବେ, କିଛି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ କଥା ସଫ୍ଟୱେୟାର ପ୍ରୋବ୍ଲେମକୁ ନେଇକରି, ସଫ୍ଟୱେୟାରରେ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ, ସଫ୍ଟୱେୟାରରେ ଟିକେ ଯେତିକି କ୍ଷମତା ସମ୍ପନ୍ନ ସଫ୍ଟୱେୟାର ହେବା କଥା ହେଇପାରୁନାହିଁ, ଦୁଇ ତିନିଟା ଡାଟା ଫିଲ୍ଅପ୍ କଲା ପରେ ସେଇଟା ବ୍ଲାକ୍ ଆଉଟ୍ ହେଇଯାଉଛି, ବ୍ଲାଙ୍କ ହେଇଯାଉଛି। ଆଉ ତାପରେ ସେଇଟାକୁ ମଧ୍ୟ ରାଜ୍ୟ ସରକାର, ଯେହେତୁ ନୂଆ ନୂଆ ଆରମ୍ଭ ହୋଇଛି, ଅବ୍ୟବସ୍ଥା କିଛି ରହିବ, ଅସାମଞ୍ଜସ୍ୟ ରହିବ, ସେଟାକୁ ଦୂର କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କୁ ସଫ୍ଟୱେୟାରକୁ ଅଧିକ ବଳିଷ୍ଠ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ଯେଉଁ କଷ୍ଟ ଫ୍ୟାକ୍ଟରକୁ ନେଇକରି ଯେଉଁ ରହୁଛି ଯେ ସେମାନେ କହୁଛନ୍ତି ଯେଉଁ ଚିକିତ୍ସା ପାଇଁ, ଯେଉଁ ଆଗରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଚିକିତ୍ସା ପାଇଁ ଗୋଟେ ସେ ଟିକେ ହେଉଥିଲା, ଚିକିତ୍ସା କରି ହେଉଥିଲା ସେ ପଇସାରେ, ଏବେ ଯେଉଁ କଷ୍ଟଟା ଧାର୍ଯ୍ୟ, ମୂଲ୍ୟଟା ଧାର୍ଯ୍ୟ କରାହେଇଛି, ସେ କହୁଛନ୍ତି ଜଟିଳ ଅପସ୍ତ। ମନେକର ସେ ଗୋଟେ ଜଣେ କିଏ କହୁଥିଲେ ଡକ୍ଟର ଯେ ଯଦି ଆପଣଙ୍କର ସ୍ପାଇନ୍ ଇଞ୍ଜୁରିର ଅପରେସନ୍ କରାଯିବ, ଦୁଇଟି not ବ୍ୟବହାର ହେବାକୁ ଥିଲାବେଳେ ଗୋଟିଏ not ପାଇଁ ପଇସା ବ୍ୟବସ୍ଥା ହେଉଛି ଏଇ ଯେଉଁ ଇଏରେ। ତେଣୁ ଏଭଳି ଯଦି କିଛି ଅବ୍ୟବସ୍ଥା ରହିଛି, ତାହେଲେ ତ ଗୋଟେ ରୋଗୀ ଖଣ୍ଡିଆ ହେଇକିରି ଚିକିତ୍ସା ହେଇକି ଯିବନି ନା। ତେଣୁ ଏ ସମସ୍ତ ଦିଗ ପ୍ରତି ମଧ୍ୟ ରାଜ୍ୟ ସରକାର ଆଶା କରିବା, କାରଣ ଏ ପର୍ଯ୍ୟନ୍ତ ସିଏ ବି କହିଛନ୍ତି ଯେ କଷ୍ଟ ଫ୍ୟାକ୍ଟର ଗୋଟେ ରହୁଛି, ଗୋଟେ ଟେକ୍ନୋଲୋଜି ଫ୍ୟାକ୍ଟର ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କର ଯେଉଁ OTP, ଅନେକ OTP ଆସୁଛି। ସେଇ OTP ଯେଉଁ ଆସୁଛି, ସେଇଟାକୁ ମଧ୍ୟ ସରଳୀକରଣ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର କରିବେ ନିହାତି ଭାବରେ, ଯେହେତୁ ଏତେ ବଡ଼ ଗୋଟେ ବୃହତ ଯୋଜନା ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ କରୁଛନ୍ତି, ନିହାତି ଭାବରେ ଏ ପର୍ଯ୍ୟନ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏମାନଙ୍କର ଯେଉଁ ଅଭିଯୋଗ ଉପରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଦେଇଦେବା ଉଚିତ, କାରଣ ସେମାନେ ଯେଉଁ ଯେଉଁ ଅଭିଯୋଗ ଉଠେଇଛନ୍ତି, ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବା ପାଇଁ ନିହାତି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିନେଇ ଗୋଟେ ସ୍ପଷ୍ଟ ସୂଚନା ଜନସାଧାରଣଙ୍କୁ ଜଣାଇଦେବାର ଆବଶ୍ୟକତା ଅଛି। ଯେଉଁ ଯେଉଁ ଜାଗାରେ ଅସୁବିଧା ହେଉଛି ଗୋଟେ ରୋଗୀକୁ ସାମିଲ କରିବା ପାଇଁ ବା ନାଁ ଆଡ଼ମିଟ୍ କରିବା ପାଇଁ, ସେଇ ଜାଗା ସେଇ କାମଟିକୁ ଅଧିକ କେମିତି ସରଳରେ କରିହେବ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଲେ ନିହାତି ଭାବରେ ଅଧିକରୁ ଅଧିକ ଉପକୃତ ହେବେ।
କାର୍ଡ଼କୁ ବୁଝିନାହାନ୍ତି ନା ଲୋକ କହୁଛନ୍ତି ବିଜୁ କାର୍ଡ଼ ସ୍ୱାସ୍ଥ୍ୟ ଆମ ପାଇଁ ଭଲ ଥିଲା, ଆୟୁଷ୍ମାନ ଆମ ପାଇଁ ଭଲ ନାହିଁ, କାହିଁକି ନା ଆୟୁଷ୍ମାନ ଯେଉଁଭଳି ଷ୍ଟେପ୍ ରହୁଛି ବିଜୁ କାର୍ଡ଼ରେ ନଥିଲା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କ'ଣ କି ସେମାନେ କାର୍ଡ଼ଟା ଦେଖେଇଦେଲେ, ନହେଲେ ରାସନ କାର୍ଡ଼ ଯାହାର ବି ଥିଲା, ରାସନ କାର୍ଡ଼ ଦେଖେଇ ଦେଇକରି ଭର୍ତ୍ତି ହେଇଯାଉଥିଲେ, ସେ ତାଙ୍କର ଚିକିତ୍ସା ହେଉଥିଲା। ସେମାନେ ଆପ୍ରୁଭାଲ୍ ମଗାଉଥିଲେ। ହଁ, ଆପ୍ରୁଭାଲ୍ରେ ବି ଏଠି ପ୍ରୋବ୍ଲେମ୍ ଆସୁଛି, ଆପ୍ରୁଭାଲ୍ ପାଇବା ପାଇଁ ସମୟ ଲାଗିଯାଉଛି। ତ ସେତେବେଳେ କ'ଣ ଆପ୍ରୁଭାଲ୍ ସେମାନେ ପାଇପାରୁଥିଲେ, ଆଡ଼ମିଟ୍ କରିକିରି ଚିକିତ୍ସା ଆରମ୍ଭ କରିଦେଉଥିଲେ, ବୁଝିପାରୁଛନ୍ତି ତ? ସେଇଟା ଟିକେ ଏବେ କ'ଣ ଜଟିଳ ଅବସ୍ଥା ଅଛି ବୋଲି ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଆଶା କରିବା ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଯେତେବେଳେ ଆରମ୍ଭ କରିଛନ୍ତି, କିଛି ଦୋଷ ତ୍ରୁଟି ରହିବ, ତାକୁ ନିହାତି ଭାବରେ ଆଗକୁ ବ୍ୟବସ୍ଥିତ କରିବେ। ଲୋକମାନେ ଯେମିତି ଆମ ଲୋକ ଲେମେନ୍, ଆମର ସଂଖ୍ୟାଧିକ ଲୋକ ହେଉଛନ୍ତି ଲେମେନ୍ ଯାହା କୁହନ୍ତି, ଏଇ ଟେକ୍ନୋଲୋଜି ଇଏ OTP ଇଏ ସବୁ ବା ଏତେ ବାର ଯେଉଁ ପ୍ରଶସ୍ତ ପାରାଫୁନିଆ ଉପରେ ସେମାନଙ୍କର ଏତେଟା ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି। ତେଣୁ ତାକୁ କେମିତି ସରଳୀକୃତ କରିହେବ, ପୂର୍ବ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବେଳେ ଯେମିତି ଚିକିତ୍ସା ସେବା ଯୋଗାଇ ଦିଆହେଉଥିଲା, ଯେମିତି ଭର୍ତ୍ତି କରିକିରି ଚିକିତ୍ସା ଆରମ୍ଭ କରିପାରୁଥିଲେ, ସେମିତି କେମିତି ସେବା ଦେବା ପାଇଁ ବା ଆକୁ ଆଉ ଟିକେ କେମିତି ବ୍ୟବସ୍ଥିତ କରିପାରିବେ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।